ଧାନ ବିହନ ସଂରକ୍ଷଣ ପାଇଁ ଆମର ଆର୍ଦ୍ରତା ପରୀକ୍ଷା ନିତାନ୍ତ ଜରୁରୀ ଅଟେ। ଯଦି ଆର୍ଦ୍ରତା ଆମର ଠିକ୍ ଥାଏ, ଅର୍ଥାତ୍ 12%ରୁ କମ୍ ଥାଏ, 14ରୁ 12% ଭିତରେ ଥାଏ, ତାହେଲେ ଆମର ସଂରକ୍ଷଣ ପରେ ଯେଉଁ ରୋଗ ପୋକ ଲାଗିବାର ସମ୍ଭାବନା ଥାଏ, ତାହା ବହୁତ କମ୍ ହୋଇଯାଏ। ଆଉ ଯଦି 14%ରୁ ଅଧିକା ଆର୍ଦ୍ରତା ଥାଏ ଧାନ ବିହନରେ, ଆମେ ସଂରକ୍ଷଣ ପରେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥାଉ। ରୋଗ ଲାଗେ, ପୋକ ବି ଲାଗେ। ଯେଭଳି ଆମେ ଦେଖିଥିବେ, ଭମା ପୋକ ଗୋଟେ ମୁଖ୍ୟ ମାନେ ପୋକ, ଯାହାକି ଧାନ ଦେହରେ ଲାଗିଥାଏ ସଂରକ୍ଷଣ ସମୟରେ। ଧାନ ସଂରକ୍ଷଣ ସମୟରେ ଯଦି ଆର୍ଦ୍ରତା 12ରୁ 14% ଅଛି, ତାହେଲେ ତା ଦେହରେ ରୋଗ ପୋକ ଲାଗିବାର ସମ୍ଭାବନା ନଥାଏ। ଯଦି 14%ରୁ ଅଧିକା ଆର୍ଦ୍ରତା ଅଛି ଧାନରେ, ଧାନ ବିହନରେ, ତାହେଲେ ତା ଦେହରେ ରୋଗ ପୋକ ଲାଗିବାର ଆଶଙ୍କା ଥାଏ। ଆଉ ଆଶଙ୍କା ନିଶ୍ଚିତ ଏଇଥିପାଇଁ କି ଆମେ କହୁଛେ ଯେ ଆର୍ଦ୍ରତା ରହିଲେ ତା ଦେହରେ ଫଙ୍ଗସ୍ ବା ଫିମ୍ପି ଜାତୀୟ କବକ ଉତ୍ପନ୍ନ ହୋଇପାରିବେ। ତା ସହିତ ଅଲଗା ଯେଉଁ ଆମର କୀଟ ହେଲେ ସେମାନେ ଅଣ୍ଡା ଦେଇକି ତା ଦେହରେ ବଞ୍ଚି ବି ଯାଇପାରିବେ। ସେଇ ଯେଉଁ ଅସୁବିଧାକୁ ଦୂର କରିବା ପାଇଁକି ଆମେ ଆର୍ଦ୍ରତା ପରୀକ୍ଷା କରି ଯଦି ଆମେ ସଂରକ୍ଷଣ କରିପାରିବା, ତାହେଲେ ଆମେ ଏଇସବୁ ବିପଦରୁ ଦୂରେଇ ଯାଇପାରିବା। ସେଥିପାଇଁ ଯେଉଁ ଆମର ଆର୍ଦ୍ରତା ପରୀକ୍ଷା କରାଯାଏ, ତାହା ବିଭିନ୍ନ ପ୍ରଣାଳୀରେ କରାଯାଇଥାଏ। ଯଥା ଆମର ଡିଜିଟାଲ ମଏଶ୍ଚର ମିଟରରେ କରାଯାଏ, ମାନୁଆଲ ମଏଶ୍ଚର ମିଟରରେ କରାଯାଏ କିମ୍ବା ଆପଣମାନେ ନିଜେ ଦାନ୍ତରେ ଚାପି ତାକୁ ଅନୁଭବ କରିପାରିବେ ତାର ଆର୍ଦ୍ରତା କେତେ ଅଛି। ଡିଜିଟାଲ ମଏଶ୍ଚର ମିଟର ଆମେ ଯେତେବେଳେ ବ୍ୟବହାର କରିବା, ତାହା ଆମର ମାର୍କେଟରେ ଆଭେଲେବୁଲ ଯେଉଁ ମଏଶ୍ଚର ମିଟର ଅଛି, ସେଇଥିରେ ଆମେ ଯଦି ଧାନକୁ ପ୍ରବେଶ କରାଇ ତାକୁ ତା ଭିତରେ ଗୁଣ୍ଡ କରି ତାର ମଏଶ୍ଚର କେତେ ପରସେଣ୍ଟ ଅଛି, ତାକୁ ଆମେ ଛୋଟ ସ୍କ୍ରିନରେ ଦେଖିପାରିବା। ଆଉ ଯଦି ଆମେ ମାନୁଆଲ ମଏଶ୍ଚର ମିଟର ୟୁଜ୍ କରୁଛେ, ତାକୁ ଧାନକୁ ମେସିନ୍ ଭିତରେ ପ୍ରବେଶ କରାଇ ତାକୁ ଗୁଣ୍ଡ କରି ତାର କେତେ ଆର୍ଦ୍ରତା ଅଛି, ତାର ସେଇ ଅନୁସାରେ ମାପ ଯେଉଁ କାଠି ଅଛି, ସେଥିରେ ଆମେ ଦେଖିପାରିବା। ଆଉ ଦ୍ୱିତୀୟ ତୃତୀୟ ରହୁଛି ଆମର ଆମେ ନିଜେ କେମିତି ଅନୁଭବ କରିପାରିବା କେତେ ପରସେଣ୍ଟ ମଏଶ୍ଚର ଅଛି। ଧରନ୍ତୁ ଆପଣ ଧାନ ଖରାରେ ଶୁଖେଇଲା ପରେ ଯେତେବେଳେ ଜାଣୁଛନ୍ତି ଖରା ଧାନ ଶୁଖି ଆସିଲାଣି, ସେତେବେଳେ ଆପଣ ନିଜେ ଦାନ୍ତରେ ଚାପି ଯେତେବେଳେ ଆପଣ ପରୀକ୍ଷା କରୁଛନ୍ତି, ଅର୍ଥାତ୍ ଧାନ ଯେତେବେଳେ ଆପଣଙ୍କ ମୁହଁରେ ନେଉଛନ୍ତି, ଦାନ୍ତରେ ଚାପୁଛନ୍ତି, ଯଦି ଏକା ଥରକେ ମଡ଼କିନା ସାଉଣ୍ଡରେ ଯଦି ଆପଣଙ୍କର ଧାନ ଭାଙ୍ଗି ଯାଉଛି, ତାହେଲେ ଆମେ ସେତେବେଳେ ଜାଣୁଛେ ଯେ ଆମର 12% ମଏଶ୍ଚର ଯେଉଁ ଆର୍ଦ୍ରତା ଅଛି, ସେତିକି ତା ଦେହରେ ଅଛି, ଯାହାକି ଆମେ ସଂରକ୍ଷଣ କରିପାରିବା। ଯଦି ଧାନ ନରମ ଅଛି, ଏକାଥରକେ ଭାଙ୍ଗୁନି, ଆପଣଙ୍କ ଦାନ୍ତରେ ଲାଗିଯାଉଛି, ତାହେଲେ ତାକୁ ଆମର ଖରାରେ ଶୁଖେଇବା ଆବଶ୍ୟକ ଅଛି। ଯେଉଁ ଆମେ ଖରାରେ ଶୁଖେଇବା କଥା କହୁଛେ, ସାଧାରଣତଃ ଆମେ ପ୍ରତ୍ୟକ୍ଷ ଖରାରେ ଆମେ ଶୁଖେଇଥାଉ, ଖଳାରେ ହଉ, ବାଡ଼ିରେ ହଉ କିମ୍ବା ଛାତ ଉପରେ ସୂର୍ଯ୍ୟାଲୋକରେ ଖରାରେ ଶୁଖେଇଥାଉ। କିନ୍ତୁ ଇରିର ବିକଳ୍ପ ପଦ୍ଧତି ସବୁ ଅଛି, ଯାହାକି ଆମେ ବର୍ଷା ଦିନ ମାନଙ୍କରେ ବି ତାକୁ ଆମେ ସେଥିରେ ଖରାରେ ଶୁଖେଇ ପାରିବା। ଆମେ ତାକୁ ଇରିର ବବଲ ଡ୍ରାୟର କହୁଛେ। ବବଲ ଡ୍ରାୟରରେ ଶୁଖେଇବା ଦ୍ୱାରା ଆପଣ ଯେଉଁ ଆମେ ଖାଲି ଜାଗାରେ ଶୁଖଉଛେ, ଖୋଲା ଜାଗାରେ ଶୁଖଉଛେ, ତା ଅପେକ୍ଷା ଜଲ୍ଦି ଶୁଖିଥାଏ ଏବଂ ତା ଦେହରେ ଧାନ ନଷ୍ଟ, ଶୁଖେଇବା ସମୟରେ ଯେଉଁ ନଷ୍ଟ, ତାହା ହୋଇନଥାଏ।